କେଉଁ ପିତା ଭସେଇ ଦେଲ ବନ୍ଧୁ। ଦହି ବାଇଗଣ ପିତା ହେଲା ପିଣ୍ଟୁ, ଦହି ବାଇଗଣ ପିତା କରିଦେଲେ। High guys, Jay Jagannath, good morning, welcome to my new vlog. So guys, ଆଜିର ବ୍ଲଗ୍ଟା ବହୁତ ଜବରଦସ୍ତ ମଜା ଆସିବ। ଆମର ଷ୍ଟାର୍ଟିଂ ପ୍ଲାନିଂଟା ହେଇଛି 10ଟା ବେଳୁ, ଦେଖିବା ସରିଲା ବେଳୁ କେତେବେଳେ ହେଉଛି। ତ ମନୋଜ ଭାଇ ଯିଏକି ଆମ ରୁମ୍ରେ ପୁରା ସିନିୟର, ତାଙ୍କେ ରୋଷେଇ ଷ୍ଟାର୍ଟ କଲେ। ତାଙ୍କରେ କ'ଣ କ'ଣ ନାଗି କେତିକି ପୁରା ଆୟୋଜନ କେମିତି କରାଯାଏ, ତାହେଲେ ଆଜି ଦେଖିବା, ବହୁତ ମଜା ଆସିବ। ଚାଲନ୍ତୁ ଏବେ ଦେଖିବା ଆଇଟମ୍ କେଉଁ ପର୍ଯ୍ୟନ୍ତ ଗଲାଣି, କେତିକି ରୋଷେଇ କଲେଣି, ତାଙ୍କେ କେମିତି କରୁଛନ୍ତି ଦେଖିବା ଆଗ। ମଞ୍ଜାଇ, ମଞ୍ଜାଇ, I am coming. ତ ଏଠି ଆମର ପିଆଜ କଷା ଚାଲିଛି, ସେପଟେ ବାଇଗଣ ଛଣା ଚାଲିଛି। ତ କ'ଣ କ'ଣ ବନେଇବେ ଆପଣମାନେ ଏଠି ଦେଖି ଜାଣିପାରୁଥିବେ କେମିତି ଆଇଟମ୍ ସବୁ ଯୋଗାଡ଼ କରି ରଖାହେଇଛି। ଅନ୍ଧାରରେ ରୋଷେଇ ଚାଲିଛି, ଏତେ ବ୍ୟସ୍ତ ଯେ ଲାଇଟ୍ ବି ଜଳାଇବା ହେତୁ ନାହିଁ। ଏଠି ଦେଖିଲେ ଜାଣିପାରେ, ଏଠି ଦହି ରଖାହେଇଛି, ଏଠି ମସଲା ସେପାରେଟ୍ ମସଲାର ସବୁ ଅଲଗା କରି ରଖାହେଇଛି। ଆମ ରୁମ୍ରେ ଆମେ ନେଇକି ରୋଷେଇ କରୁଛୁ ଯେ ଆମେ ଜାଣିପାରୁନୁ କୋଉଟା କୋଉ ମସଲା ହେଲେ, ଆଉ ଦହିରୁ କାଢ଼ା ହଉନି। ଏଠି ବାଇଗଣ ଛାଣା, ଆଳୁ କଟିକି ଛାଣିକି ରଖାହେଇଛି। ଏଇଟା କ'ଣ ଆଇଟମଟା ହବ, ଏଇଟା ଦେଖିଲେ ଆପଣମାନେ ଜାଣିପାରୁଥିବେ। ମନ୍ଦାଇ, କ'ଣ କ'ଣ ବନେଇବ?
ଯାହା ସେ ବନା ହବ।
ଯାହା କରେ ସେ ହେଲେ ରୋଷେଇ ଅଧା ହେଲା ପରେ ଯାହା ତା ତଳେ ଆହୁରି ପନିର ଛାଣିକି ରଖାହେଇଛି। ତ ଆଜିର ପ୍ଲାନିଂ ତ ଏତିକି ନଥିଲା, କିନ୍ତୁ ହଉ ହଉ ହେଇଗଲା। ଫାଷ୍ଟ ହେଉଛି, ଫାଷ୍ଟ କଟିକି ଆଳୁ ମସଲା କରିବାର ଥିଲା, ପନିର ଆଣିକି ଆଡ଼୍ କରାହେଲା। ତ ପନିର କଟିକି ଆଳୁ ଖୁରୁମା ହେଇଯିବ। ଏଠି ବାଇଗଣ ଛଣା ଚାଲିଛି, ଦହି ବାଇଗଣ ହବ। ଏ ଦହି ବାଇଗଣଟା କ୍ଲିୟର ହେଇଯାଉଛି ନାଇଁ ମନ ଭାଇ?
ଭାତ ଅଲରେଡି ତଳେ ହେଇଗଲାଣି।
ଭାତ ତ ହେଇଗଲାଣି। ଭାତଟା ହେଲେ କହିବା ଭାତ କରୁନାହିଁ, ଭାତ ଛାଣିକିରି ସାଇଡ୍ କରା ହେଇଗଲାଣି। ଆଜ୍ଞା ନା, ଗାଳିକିରି, ଭାତ ଗାଳିକିରି ସାଇଡ୍ କରା ହେଇଗଲାଣି। ଚାଲନ୍ତୁ ଦେଖିବା। ଏବେ ତ 10ଟାରୁ ଏବେ ଘଣ୍ଟେ ପର୍ଯ୍ୟନ୍ତ ହେଲାଣି, ଆଉ କେତେ ଘଣ୍ଟା ଲାଗିବ ହବା ପାଇଁ? ସବୁ ବିଫୋର ରେଡ଼ି କରି ରଖାହେଇଛି ଆମର ଦହି ବାଇଗଣ ପାଇଁ। ଏଠି କ'ଣ ଶୁଖିଲା ମରିଚ, କଞ୍ଚା ମରିଚ, ଜିରା, ସୋରିଷ, ପାନମହୁରି, ପିଆଜ ସବୁ କାଟିକିରି। କଞ୍ଚା ମରିଚ ହେଲେ ପକାଉଛି ବନ୍ଧ ଭାଇ ଦହି ବାଇଗଣରେ? ଯୋଉଠି ଯାହା କଞ୍ଚା ମରିଚ, ଶୁଖିଲା ମରିଚ, ଯୋଉଠି ଯାହା ପଡ଼ିବ ଆମର। ଏଠି ଆଳୁ, ଏଠି ପଖାଳ ଭାତ ଅଛି। ପଖାଳ ଭାତ, ଭାତ ପୁରା ପଖାଳଟା ଆଉ ଆମର ଖାଇଦା। ଆମର ତ ପଖାଳ ଭାତ ଫେଭରାଇଟ୍, ମନ୍ଧାଇ ଖାଏ। ଆଉ କାଞ୍ଜି, ହଁ, ଆଣ ଆଣ ଆଣ।
ସେଟା ପ୍ଲେନ୍ ମସଲା ଏଟା ମସଲା।
ଚାଲିବ ଚାଲିବ।
ପଡୁନ ତାହେଲେ କାଜୁ ଟିକେ ପଡୁନ।
ହଁ।
ଶୁଭମ।
ଆସୁ କାଜୁ ଟିକେ।
କାଜୁ ଟିକେ।
ବାବା ଆଜ୍ଞା କହୁଛନ୍ତି କାଜୁ ଟିକେ ଆସୁ।
ମୁଁ ଆଣି କହିଛୁ ଗୋଟେ ଆଉ
ହଁ, ଆଉ କଣ ଆଉ ଗୋଟେ ଥରେ କହିବା, 10 ମିନିଟ୍ ଥରେ ଗୋଟେ ଗୋଟେ ନାହିଁ। ଚାରୁ ମଗଜ ମଞ୍ଝାଇ, ବାଦାମ ଟିକେ ବାଟୁନ।
ବାଦାମ
ପଛେ ବାଦାମ।
ବାଦାମ ଫିଟିବନି, ବାଦାମ।
ନା, ଯୋଡ଼ି ଯା ପକ ନା କାଜୁ ବାଦାମ।
ବାଦାମ ଚାରମଜ କାଜୁ ବାଦାମ କଲେ ଭଲ ଲାଗିବ। ବାଦାମ ଟେଷ୍ଟ ନଷ୍ଟ ହବ ବାଦାମ।
ହଁ, ହଉ। ଆଉ ଭାତ ଗୁଡ଼ା କୁଆଡ଼େ ଥୋଇଦେଲଣି ଗାଳିକିରି? ଏ ଏଇଠି ରଖିଦେଇଛ କି ଭାତ? ଓ ଭାଇ, ଆଜି ଆମର ପୁରା ମସଲା ଦହି ବାଇଗଣ ବନେଇବା। ମସଲାଟା ମନ୍ଧାଇ କେଉଁ କେଉଁ ପକେଇଛ, କେତେ ସୁନ୍ଦର ଦେଖାଯାଉଛି। ଆଁ ବାଣ ପୋଡ଼ନ, ଯାହା କରୁଛ କର। ଏ ହେ ହେ, ବାଣ ନାଲି ପଡ଼େଲା, ଏତେ ପୋଡ଼ିଲେ ହବ କି? ମସଲା ପୋଡ଼ିକିରି ପଳେଇ ଆଉ କ'ଣ ହବ? ଆଜି ପୁରା ଝାଙ୍କିବ ଖାଇବାଟା ପୁରା। ଆଉ ରାତିକି ଖାଇବାନି, ଗୋଟେ ଟାଇମ୍ ଖାଇକି ରହିଯିବା ଗଲା ଆଉ ନାଇଁ ୟା। ଦେଖିବ ମସଲା ପକେଇବା, ପିଆଜ ପଡ଼ିଗଲାଣି। ଓ ଗୋଟା ମସଲା, ଶୁଖିଲା ମରିଚ ପୁରା ଛେଚିକିରି ଛାଡ଼ି ଦେଇଛ ନାଇଁ? ଏଠି ଆମର ଦହି ବାଇଗଣ ପାଇଁ ଦହିକି ଆଗରୁ ଆଗା ରେଡ଼ି କରି ରଖା ହେଇଯିବ। ରୋଷେଇଆ ହେଲେ ପୁରା ଆଉ କହିବାକୁ ନାହିଁ। ଡାଇରେକ୍ଟ ଆମେ କେଉଁଠୁ ମଗେଇଛୁ? ଖଣ୍ଡଗିରି ନା କେହନ୍ତି ଢେଙ୍କାନାଳ। କେଉଁ ଘାଣ୍ଟି କୁହ, ଘାଣ୍ଟି ଦେଇ। କେତେ ପୁଡ଼ା ଦହି ଆଣିଛ ହୋ? ବାଇଗଣକୁ ତ ଦହି ଅଧିକ ହେଇଯିବ ମନ୍ଧାଇ, ସେଇଟା ପକେଇଲେ ଅଧିକ ହେଇଯିବ।
କମିଯିବ, ଅଧିକ ହେଇଯିବ।
କମିବ କାଣା? ଗୋଟା ଦହିଟା ହେଇଥିବ ଭଲ ହବ, ପତଳା ଦହିଟା ଆଉ କୁଆଡ଼େ କମିବ?
ଅଧିକ ହେଇଯିବନି।
ପତଳା ଦହିଟା ଦେଖୁଛ ନା ନାଇଁ? ଓ ଭାଇ, ଆଜି କିଚେନଟା ଆମର କେମିତି ଦେଖାଯାଉଛି ଦେଖିଲେ ଜାଣିପାରୁଥିବ। ରୋଷେଇକାର ହେଲେ ଆହୁରି ଓ ପାଣି ଆହୁରି କାହିଁକି ଇଏ କରିକିରି ରେଞ୍ଜ କରିକିରି ପକା ହଉଛି କି ମଞ୍ଜାଏ? ସତରେ ପାଣି ପକନ ମଞ୍ଜାଏ, ମଜା ଲାଗିବନି।
କିଛି ହବନି, ପାଣି ରହିବ ପକେଇଲା ପରେ କିଛି ହବନି କାମ
ହଉ, ଆଉ ହେଇଠି ବାଇଗଣ ପୋଡ଼ିଗଲା। ନା, ଏଇଟା ମସଲା ଲାଗିନି ନା।
ଏଇଟା
ଜାଳ ପୁରା ଫୁଲ ଦେଇକି ରଖିଛ ଆଉ।
ହବ କି?
ତମେ ଏଇଠୁ ଯାହା ଆବଶ୍ୟକ ନାହିଁ କାଢି ଦଉନ, ତମେ ରଖିବା ଜାଗା ହଉନି ଆଉ ଗଦା କରି ରଖୁଛ ଆଉ।
ଦରକାର
ସେ ମସଲା ଉପରେ ଥୋଇଲେ ହବନି, ବାରମ୍ବାର କାଢିବ ସେ ମସଲାଟା।
ନା, ମନେ ପଡ଼ିବ ଗୋଟା ପକେଇବିନି, ରଖି ଠିକ।
ହଁ, ମନେ ପଡ଼ିବନି। ଏ ଗ୍ୟାସ୍ କମେଇ ଦେଇଛି।
ପିଆଜଟା।
ପିଆଜ ଗୁରା ରୋଷ୍ଟ ହେଇଗଲାଣି, ତମ ମସଲା ମସଲି ରେଡି ନାହିଁ।
ମସଲା ସବୁ କଣ ରେଡି ହେଇଛି ନା?
ତମେ ଚିନି ତେଲରେ ଚିନି ପଡୁଛି ନା ଆଉ ଚିନି ମସଲା ପରେ ପରେ ଚିନି ପଡୁଛି? ଗଲା ଗଲା, ଆମ୍ବିଳି ହେଇଗଲା, ଆମ୍ବିଳି ହେଇଗଲା ତ ଦହି ବାଇଗଣ। ଏ ବୋପା, ଏତିକି ଯା ଚିନି ମଞ୍ଜା ସେତିକି ଦାଉ, ମଞ୍ଜା ସେତିକି ଦାଉ।
ପାଇବ ଅଧିକ।
ସତରେ ଚିନି ଅଧିକ ପକେଇଦେଲେ ମଞ୍ଜା ମଜା ଲାଗିବନି।
ମିଠା ଭଲ ଲାଗିବ, ଖଟା ଖାଇଲେ ଭଲ ଲାଗିବ।
କୋଉଟା?
ମସଲା ଫୁଲ ପୁରା ସିମ୍।
ଫୁଲ ତ ସିମ ଫୁଲ, ତମେ ପିଆଜ ଗୁରା ରୋଷ୍ଟ ହେଲାଣି, ତ ମସଲା ରେଡି ନାହିଁ। ଲା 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 ଲା, ମନ ଖାଲି ତତେ ଚାହେ ସକାଳରୁ ସଞ୍ଜ ଯାଏ, ତୁ ମୋର ପାଖେ ଥିଲେ ଆଉ କିଛି ଚାହେଁ। ଆମର ଏଠି ଅନଲାଇନ୍ ଟ୍ରାନ୍ସଫର୍ କରାଯାଏ, ଛାଣା ହେଉଛି, ତେଲ ଭିତରେ ରଖା ହେଉଛି, ଯାହା ତେଲ ନିଗିଡ଼ିଆ କଥା ନିଗିଡ଼ି ଦିଅ, ତାପରେ ଅନଲାଇନ୍ ପକା ହେଉଛି। ବାহ ସାର୍। ପୁରା ଘାଣ୍ଟିକିରି ପୁରା ଗୁଣ୍ଡ କରିଦ ଟମାଟୋ ଫମାଟୋ ଆଧରେ ଆଉ।
ଟମାଟୋ ଗ୍ରାଇଣ୍ଡିଙ୍ଗ ପକେଇ।
ଓ ମିଷ୍ଟର ଢେଙ୍କାନାଳ ମଞ୍ଜାଇ, କେତିକି ମସଲା ପକେଇଲଣି ଆହିରେ?
ମସଲା ପ୍ଲେନ୍ ଖାଲି ପାଣି କରିଦେବି ନା?
ନାଇଁ, ପକ, ଗାଧେଇଲା ପରିକା ମସଲାରେ ପକ। ଏ ବୋପା, ସବୁ ନାଗିଗଲାଣି। ପାଣି ଟିକେ ପକ, ପକେଇଲନି ତ ମସଲା ଟିକେ ପକେଇଲନି।
ଶୁଭମ, ଏ ପାଣିଟା ଦେଇଦଉନୁ ନହେଲେ।
ହଁ, ସେ ଉପର ପାଣିଟା ଦେଇଦିଅ, ଉପରେ ଉପରେ ମୋଟା ହେଇଯିବ।
କାଜୁଟା ପକେଇଲେ ଟାଣିବ ଅଧିକ, ପୁରା ଲାଗିବ ଅଧିକ।
ଏ ତିନିଟା କାଜୁକୁ ହଣ୍ଡାଟେ ତରକାରୀ ଟାଣିବ ନା ଭିଡ଼ିଓ ଆହୁରି କହୁନ।
କାଜୁଟା ପଡ଼ିଲା ମାନେ ସେ ଅଧିକ ଇଏ ହବ ହେଲା।
ହେଲା, କାରିଗର ଫେଲି ମାରିଗଲେ। ମସଲା ଖଡ଼ାରେ ଯଦି ପାଣି ପକାଇବାକୁ ପଡ଼ିବ, ଆଉ କାରିଗର ଫେଲି ମାରିଗଲେ।
ପାଣି କୋଉଥିରେ ପଡୁନି, ମସଲା।
ପାଣି କ'ଣ ଆଗେ ପଡୁଛି ନା କ'ଣ? ହେଇଛି ଆ। ଏ ମଞ୍ଜା କିଏ ବନଉଛ, ଖୁରୁମା ନା ମସଲା?
ହେଲା ପରେ କହିବି କଣ।
ଏଟା ଭାବ ଗୋସେଇଁ ଏଟା ଖାନ୍ଦରେ ପକେଇଲ।
ହେଲା ପରେ କହିବି ନା କେମିତି କହିଦେବି? ହେଲା ପରେ ଯାଇକିନା।
ଧୀରେ ଧୀରେ ଘାଣ୍ଟ, ନହେଲେ ପଡ଼ିବ ସବୁ ଯା। ହଁ, ଗରମ ପାଣି ପୁରା ପକାଇବା ହେଇଛି ଆଉ।
ଗରମ ପାଣି ନାହିଁ, ଏଇଟା ଥଣ୍ଡା ପାଣିଟା।
ଓହୋ।
ଗରମ ପାଣି ଟାଇମ୍ ନଥିଲା।
ଆମର ଫାଇନାଲି 2ଟା ବେଳୁ ଫାଇନାଲ ପ୍ରୋସେସ୍ ଚାଲିଛି। ଆହୁରି ଆମର ଦହି ବାଇଗଣ କିଅଣ ଦିଆହବ, ଛୁଙ୍କ।
ଏବେ 2 ମିନିଟ୍ ଥଣ୍ଡା ହେଲା ଦହି।
ଦହି ବାଇଗଣ 2 ମିନିଟ୍ରେ ଛୁଙ୍କ ଦିଆ ହେଇଯାଉ।
ସେଟା ତ ମେନ୍ ଦହି ଛୁଙ୍କଟା ଆଉ।
ହଁ, ଥାଉ, ତେଲ ଗୁରା ତ କିଣ ଗୁରା ଏଇ ସବୁରା ବାଇଗଣ ତ ଛାଣା ହେଇଥିଲା। ଏ ହେ, ମୁଁ କହୁନି ପାଣି ପକନ ମନ୍ଧା, ଏଇଟା ଶୁଣିଲାନି।
କଣ ପାଣିଟା ପକେଇବି?
ଆରେ ପାଣିଆ ପାଣିଆ ଦହି ବାଇଗଣ ମଜା ନାଗିବ କି?
ଦହି ପାଣିଟା ତ ଟେଷ୍ଟ ଆଉ।
ତମେ ଯଦି କହିଲେ ତମେ ତମେ ଯଦି କହିଲେ ତମେ ଶୁଣିବନି, ମୁଁ ଜାଣିଛି।
ବାଇଗଣଟା କଣ ଟେଷ୍ଟ କି?
ତମେ ଯଦି ପାଣି ନ ପକେଇଥାନ୍ତା ନା ଜବରଦସ୍ତି ନାଗିଥାନ୍ତା।
ଦହି ଶୁଖିଲା ହାଡ଼ ଭଲ ଲାଗେନି।
ହାଡ଼ ଭଲ ଲାଗେ। ତମେ ତ ଦହି ଜରିକି ରେଞ୍ଜ କରିକି ପକଉଛ ପିଞ୍ଚୁଳେଇକିରି, ଆଉ କଣ କହିବ ତମେ? କାରିଗର ଫେଲି ମାରିଗଲେ।
ବୁଢ଼ୀ ଆସିବ ନା।
ହଁ, ଘାଣ୍ଟ ଘାଣ୍ଟ ନାଗିଛି ଆଡ଼େ କାରିଗର ତ। ଆଉ କଣ ପନିର ଗୁଡ଼ା ଚିପିଡ଼ିକିରି ପକାଇଲୁ ହେଲେ ଶୁଣିଲନି, ଆଉ ଠେସା ନାହିଁ କଣ?
ପାଣି ଲାଗି ରହୁଛି ଆଉ।
ଆରେ ଚିପିଡ଼ି ହେଲେ ସିନା ଆଉ ଥରେ ପାଣିଟା ଶୋଷୁଡ଼ିବ ମସଲା ସହିତରେ। ବାସ୍, ଇଣ୍ଡିଆ ତ ଟାଟିଆରେ କାଢ଼ିଦେଲେ ହେଇଯିବ ଆଉ। ତ ଗାଇସ୍, ଫାଇନାଲି ଆମର ଛୁଙ୍କ ଦେବା ପାଇଁ ଷ୍ଟାର୍ଟ ହେଲା। ଆଙ୍କ ଭାଷାରେ ସିନା ଛୁଙ୍କ କହୁଛେ ଦହି ବାଇଗଣକୁ ଫୁଟାଣ ଦେବାକୁ। ଏବେ ଛୁଙ୍କ ଦିଆ ଦେଖାଯାଉ କେତେ ଟାଇମରେ ଛୁଙ୍କ ଦଉଛେ। ବର୍ତ୍ତମାନ 2ଟା ପତା।
ସେଟା କଣ ପଚାରେ, କଣ ସେ କଣ ଆମ ଆଡ଼େ, ତମର କଣ ଛୁଙ୍କଟା କଣ ସେଟା?
ତମ ଆଡ଼େ ଛୁଙ୍କ କହୁଛନ୍ତି ନା କେଉଁ କହୁଛନ୍ତି ଫୁଟାଣକୁ? ଛୁଙ୍କ। ଆମର ଏବେ ଦହି ବାଇଗଣ ଛୁଙ୍କ ଦିଆ ଏପଟେ ତ ଚାଲିଛି। 2ଟା 15 ହେଇଗଲାଣି। 12ଟାରୁ ପନିର ବଇଲା, 2ଟା 15 ହେଲାଣି, ବାସ୍ ଘଣ୍ଟା ଏକା ଚାଲିଛି। କଣ ସୋରିଷ ତେଲରେ ଛୁଙ୍କ ଦବ କି? ତେଲ ଅଧିକ ହେଲା ନା? ଘାଣ୍ଟ ନାଗିଦିଅ ତମ ପନିର।
କାଣୁ କାଣୁ।
ଘାଣ୍ଟି ନା ଘାଣ୍ଟି ଆଉ?
ଗୋଟେ ଘାଣ୍ଟି ଟିକେ।
ଘାଣ୍ଟି ଆଉ।
ହଁ।
ଆଜି ଆମେ ଶିଖିବା ଢେଙ୍କାନାଳ ଛୁଙ୍କ। ଆଗ ଜିରା, ସୋରିଷ, ପାନମହୁରି, ମେଥି କେଉଁ କେଉଁ ପକେଇଦେଲ। କାଢ଼ କାଢ଼, ପାନମହୁରି କାଢ଼। ହେତୁ ନାହିଁ ବାପା, କହିଲି ଗୁରୁ ପାନମହୁରି ବେରା ଦୁଇଲା ହେଲି କହିଦେଲି ଗୁରୁ ପାନମହୁରି କାଢ଼ା ହବ। ଏମିତି ଛୁଙ୍କ ଦିଆହଉଛି। ଓ ବାସ୍ନାଟା ଝାଙ୍କି ଦେଲାଣି ମଞ୍ଜା ହେଇ। ଆଉ କି ନାଗିବ ଯେ ମଞ୍ଜା ଭାଇ। ମେନ୍ ତ ପାନମହୁରିଟା ପଡ଼ିଲେ ବାସ୍ନାଟା ଆସିବା। ଆଉ ଟିକେ ପଡ଼ୁ, ଆଉ ଆଞ୍ଜୁଳାଟା ହବ ପଡ଼ୁ, ଆଉ ଘାଣ୍ଟିଆ ସାଇଡ଼ରେ ହବ କି? ଚିଚିଡ଼ି ହ, ଚିଚିଡ଼ି ହ। ଆଉ ଘାଣ୍ଟୁଛ କାଣା? ପକେଇ ଦଉନ ଡାଇରେକ୍ଟ। ପିଆଜ ହେଲେ ପକେଇ ଦିଅ ନା, ଆଉ ପାଣିରେ ଦେଖେଇ ଦଉନ ଟିକେ ନହେଲେ ସେଇଟା। ଏ ହେ, ଆଉ ଆହୁରି ସେଇଠି ଥୋଇଦେଲେ ଘାଣ୍ଟିଆ ତ, ଆଉ ଥୋଉଛ କାଣା ସେଇଠି? ହେଇଗଲା ଛୁଙ୍କ।
ତାପରେ ଲଙ୍କା ଗୁଣ୍ଡ ପଡ଼ିବ।
ଫାଇନାଲି ଆମର ଦହି ବାଇଗଣ ପାଇଁ ଛୁଙ୍କ ରେଡ଼ି ହେଲା। କେଉଁ ପଡ଼ିବ?
ଲଙ୍କା ଗୁଣ୍ଡ ଥଣ୍ଡା ପକେଇବ ହେଲା।
ଲଙ୍କା ଗୁଣ୍ଡ ଟିକେ ପୁଣି ଆହୁରି ପଡ଼ିବ। ହଉ, ଆଉ ପକ ଆଉ।
ଦେଖାବ ନା।
ହୁଁ।
ଥଣ୍ଡା ରହିବାକୁ ପଡ଼ିବ। ଲଙ୍କା ଗୁଣ୍ଡ ମସଲା ପଡ଼ିଛି ନା।
ମଞ୍ଜାଇ, ମୁଁ କଣ କହୁଛି, ସେ ଦହି ବାଇଗଣ ଗୁରା ଏଇଟାକୁ ଛେଇ ଦଉନ କଡ଼େଇଟାକୁ, ସେଇଟା ଧୋଇ ଆଁ।
ପାଗଳ ପାଗଳ ହେଲୁ କି?
ନା, ହେଲା ପରେ, ଥଣ୍ଡା ହେଲା ପରେ।
ନା, ଏଇଟା ଏଥିରେ କାଢ ନା, ଏଇଟା
ଏଇଟା ସେଇଟାକୁ କାଢି, ସେଇଟା ଏଇଟାକୁ କାଢି ଦଉନ।
ଏଇଟା ଟିକେ କାଢିଦବ ନା।
ତମ ଇଚ୍ଛା।
ସେଟା ଗରମଟା, ଏଟା ଗରମ ତରକାରୀ ତାପରେ ଗରମ ଥିବ ନା, ଥଣ୍ଡାରେ ଗରମ ଲାଗି ଖରାପ ହେଇଯିବ ହେଲା।
ଓ କି ନାଗିବ ଯେ ମଞ୍ଜା ହେଇଛି ଦିଆ ଖାଇବା ହେଲେ ବିନା ପାଣିରେ।
ପାଣି ଖରାପ ତ ଛଣା ହେଇଛି ନା।
ଯେତିକି ମୁଁ ଭାବୁଛି ଏମିତି ଅଧିକ ଟେଷ୍ଟ ନାଗିବ ପାଣିରୁ।
ଲାଗିନି ଟିକେ।
ସ୍ଲୋ ଫ୍ଲେମ୍ ଅଛି, ଆଉ କୁଆଡ଼େ ନାଗିବ?
ଫୁଲ ନା।
ତମ ଛୁଙ୍କ ପଡ଼ିଗଲା ସିଆଡ଼େ, ହାଇ ଫ୍ଲେମ୍ରେ ଅଛି।
ଲାଗିବ ଯେ।
ଏଇଠି ତମ ମସଲା ଏଠି ନାଗିଗଲାଣି, ପାଣି ପକ ଦେଖ ତମ ପିତି ବାଦିଆରେ। ଓ ଯାହା ହଉ।
ଲୁଣିଆ ହେଇଯିବ ସେଥିରେ।
ଲୁଣିଆ ହେଇଯିବ, ରୋଷେଇ ସରିଲୁଗୁରୁ ଲୁଣିଆ ହେଇଯିବ।
ପାଣି ପାଣି ମୁଁ କହିଥିଲି ମୁଁ ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ ହେଲେ ଆଉ କହିଲେ ହବ କି?
ପାଣି ଦବ ଦେବା, ପାଣି ଟମାଟୋ ଟିକେ ପକେଇଲା।
ଛୁଙ୍କ ଆଡ଼େ ଧ୍ୟାନ ଦିଅ, ଛୁଙ୍କ ଆଡ଼େ। ପଖା ପୋଡ଼ିଯିବ।
ଆଉ ଟିକେ ପାଣି ଦେବୁ କି? ଟାଣିବ ନା।
ବାସ୍ନାଟା ତ ଭଲ ହଉଛି, ଦେଖିବା କେଉଁ ନାଗୁଛି ତମ ଛୁଙ୍କ।
କଣ ବୁଝିବୁ? ଲୁଣଟା ଚାଖୁନ, ଲୁଣ।
ପାଣି ପକେଇବା, ତମେ ଲୁଣ ମେକଅପ୍ ହେଇଯିବ, ଲୁଣିଆ ହେଇଥିବ ହେଲେ ହେଲା। ଏବେ ତ ପାଣିଟା ଭଲ ଆଉ।
ଲୁଣ ତଳ ଥିଲା ଯେ।
ପୁରା ପୋଡ଼ିବ ଏଇ ପିଆଜଟା।
ଲଙ୍କା ପକେଇଦେବି।
ଲଙ୍କା ଗୁଣ୍ଡ ବି ଆମ
ମସଲା ବି ହେଇଛି ଆଉ।
ଏବେ ବର୍ତ୍ତମାନ ଛୁଙ୍କ ପୁରା ରେଡି ହେଇଗଲା।
ଓକେ।
ଖାଲି ଥଣ୍ଡା ହେଲା ତାହିଁରେ ଢାଳା ଆଉ ତରକାରୀ ରେଡି ହେଲା ପରା।
ଟିକେ ଫୁଟିବ।
ଯାହା ହଉ, ଫାଇନାଲି ଦୁଇଟା ଆଧେ ସୁଦ୍ଧା ତମେ ରେଡି କରିଦେଲ ବୋଲି ଖୁସି ଲାଗୁଛି। Thank you ଏତେ ଟାଇମ୍ ପକେଇ ରଖିଥିବାରୁ।
କୋଉଠି ପାଣି ହବନି, ପାଣି ଥିବ।
ପାଣି ହବନି।
ମସଲା ପଡୁଛି ନା ପାଣି ହବ।
ତୁମ ସାଥିରେ। ମୋ ପାଇଁ ହେଲେ କାଟିଦିଅ। ମୋତେ ପୁରା ତାଟିଆରେ ଫୁଲ୍ କରିଦିଅ, ମୁଁ ଖାଇ।
ଗୋଟେ ପନିର ଦେଖିବା, ପନିର ଅଧିକ ପଡ଼ିଲେ ପନିର ଲାଷ୍ଟରେ କାହାର ଖାଇବନି।
ପନିର ନାହିଁ, ମୋତେ କଟିକି ଦିଅ, କଟିକି ଆଳୁ।
ନାଇଁ, ପନିରଟା କଣ ଦିଦି ଦରକାର ନା, ପନିରଟା କମ୍ ପଡ଼ିଛି ନା ଆଉ ତରକାରୀ।
ବାସ୍, ଆଳୁ ଗୋଟେ ପଡ଼ିବ କି?
ଆଳୁ ସବୁ ପଡ଼ିଛି ନା।
ହୁଁ, ବାସ୍ ଚାଲିବ।
କଟିବନୁ।
କଞ୍ଚା ମରିଚ ଟିକେ ମନ ଦଉନ। ହୁଁ, ବାସ୍ ଥାଉ। ତାହେଲେ ଆମେ ନାଦି ଦେବା। କେଉଁ ପିତା ବସେଇଦେଲ ବନ୍ଧୁ। ଦହି ବାଇଗଣ ପିତା ହେଲା ପିଣ୍ଟୁ, ଦହି ବାଇଗଣ ପିତା କରିଦେଲେ। ହୁଁ। ଲା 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 ଲା। ଖାଇବକ ପିତା ପିତା ହେଇଛି ବୋଲି କହୁଛି ମନ୍ଧାଇ। ଆଗ ଖାଇବକ ଭାତ, ଦହି ବାଇଗଣ ଗୋଳେଇକିରି ପନିର। କିଏ ଛାଡ଼େ, ଆମେ ହେଲେ ଖାଇଦଉନା ଆଉ। ରଖିଆ ଖାଇଦା, ଯାହା ପିତା ହଉ କି କଷା ହଉ।